ଜନ୍ମଦିନରେ ବିକାଶର ପେଡ଼ି ଖୋଲିଲେ ମୋଦି। ଓଡ଼ିଶାବାସୀଙ୍କୁ 3900 କୋଟି ଟଙ୍କାର ଭେଟି ଦେଲେ ପ୍ରଧାନମନ୍ତ୍ରୀ।
ମୋଦିର ଆଶା ସାରା ଭାରତ କହିବ ସୁନାର ଓଡ଼ିଶା।
ଜନ୍ମଦିନ ଅବସରରେ ଓଡ଼ିଶାବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ସୁଭଦ୍ରାର ଶୁଭାରମ୍ଭ, ଆବାସ ବଣ୍ଟନ ସହ ରେଲୱେ କ୍ଷେତ୍ରରେ ବିକାଶ ପାଇଁ ଭଣ୍ଡାର ଖୋଲି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୋହନ ସରକାର ଓଡ଼ିଶାର ବିକାଶ ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହାକୁ ବଳ ଦେଇଛନ୍ତି ମୋଦି। ଜନତା ମଇଦାନରୁ ଓଡ଼ିଶା ପାଇଁ 3900 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଯାହା ଆଗକୁ ଓଡ଼ିଶାର ସୁବର୍ଣ୍ଣ ଯୁଗ ପାଇଁ ମାର୍ଗ ପ୍ରଶସ୍ତ କରିବ ବୋଲି କୁହାଯାଉଛି। 2900 କୋଟି ଟଙ୍କାର 8ଟି ରେଳ ପ୍ରକଳ୍ପର ଶିଳାନ୍ୟାସ, 1000 କୋଟି ଟଙ୍କାର 4ଟି ସଡ଼କ ପ୍ରକଳ୍ପର ଶିଳାନ୍ୟାସ। ଖୁବ୍ ଶୀଘ୍ର ପୁରୀ କୋଣାର୍କ ଟ୍ରେନ୍ ଲାଇନ୍ କାମ ଆରମ୍ଭ ହେବ। ହାଇଟେକ୍ ନମୋ ଭାରତ ରାପିଡ୍ ରେଳ ପାଇବ ଓଡ଼ିଶା। ଏହା ସହ ପୁରା ଦେଶରେ 75,000 ମେଡିକାଲ ସିଟ୍ ଯୋଡ଼ାଯିବ ବୋଲି କହିଛନ୍ତି ମୋଦି, ଯାହାର ଲାଭ ଓଡ଼ିଶାକୁ ମଧ୍ୟ ମିଳିବ।
10 वर्ष पहले केंद्र की तरफ से ओडिशा को जितना पैसा मिलता था, आज उससे 3 गुना ज्यादा पैसा मिलता है।
ନିର୍ବାଚନ ପରେ ଓଡ଼ିଶା ଗସ୍ତରେ ପ୍ରଥମ ଥର ପାଇଁ ଆସି ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0ର ଶୁଭାରମ୍ଭ କରିଛନ୍ତି ମୋଦି, ଯେଉଁଥିରେ 1 କୋଟି ଘର ପାଇଁ 10 ଲକ୍ଷ କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ମଞ୍ଚ ଉପରେ ଆବାସ ହିତାଧିକାରୀଙ୍କୁ ଘରର ଚାବି ପ୍ରଦାନ କରି 30 ଲକ୍ଷ ଆବାସ ହିତାଧିକାରୀଙ୍କୁ ଗୃହ ପ୍ରବେଶ କରାଇଛନ୍ତି ପ୍ରଧାନମନ୍ତ୍ରୀ।
भगवान जगन्नाथ जी की धरती से देश भर के अलग अलग गांवों में 26 लाख घर हमारे देश के गांवों में और 4 लाख घर हमारे देश के अलग अलग शहरों में ये घर दिए गए हैं।
ପ୍ରଧାନ ସାର୍ କହିଲେ ଘର ପାଇଲ କହିଲେ। ମୁଁ କହିଲି ସାର୍, ମୁଁ ବହୁତ ଖୁସିରେ ଅଛି, ଘର ପାଇଛି। ପକ୍କା ପାଇଛ? ହଁ, ପକ୍କା ପାଇଛି କହିଲି। ଏତିକି କହିଛି, ତାପରେ ସେମାନେ ଚାବି କାଟି ମୋ ହାତରେ ଦେଲେ।
ଓଡ଼ିଶାର ବିକାଶରେ ପୂର୍ବୋଦୟର ବିକାଶ ଜଡ଼ିତ, ତେଣୁ ମୋଦିଙ୍କ ଫୋକସରେ ଏବେ ରହିଛି ଓଡ଼ିଶା। Bureau report, Kanak news.